ଗାଧୋଇବା ବେଳେ ଅଘଟଣ, ନଈରେ ବୁଡ଼ିଗଲେ ଭାଇ ଭଉଣୀ। ଘଟଣା ଘଟିଛି ରାଇରଙ୍ଗପୁରରେ। ଖଡ଼ଖାଇ ନଦୀରେ ଗାଧୋଇବା ବେଳେ ପ୍ରଥମେ ଭାଇ ବୁଡ଼ି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ଭଉଣୀ ମଧ୍ୟ ନଈରେ ବୁଡ଼ି ଯାଇଛନ୍ତି। ଅଗ୍ନିଶମ ବିଭାଗ ଉଭୟଙ୍କୁ ଉଦ୍ଧାର କରିଛି। ଉଭୟ ଭାଇ ଭଉଣୀଙ୍କ ଘର ବିହାରରେ ଓ ସେମାନଙ୍କ ପରିବାର ଏଠାକୁ ଆସି ବ୍ୟବସାୟ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ଶର୍ମା। ରାଜେଶ, ଜାଣିବାକୁ ଚାହିଁବୁ କେତେବେଳେ ଆଉ କିଭଳି ଘଟିଲା ଏତେ ବଡ଼ ଅଘଟଣ?
ପୂଜା, ଆଜି ଯୋଉ ସକାଳେ ଯୋଉ ଅଭାବନୀୟ ଘଟଣା ଘଟିଛି, ତାହା ପୁରା ସମଗ୍ର ଆମର ସହରରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ସକାଳ ପାଖାପାଖି 8:30ରୁ 9ଟା ଭିତରେ ସେ ଭାଇ ଭଉଣୀ ତାଙ୍କ ଅନ୍ୟ ସଦସ୍ୟମାନଙ୍କ ସାଙ୍ଗରେ ସେଠୁ ଗାଧେଇବା ପାଇଁ ଖଡ଼ଖାଇ ନଈକୁ ଯାଇଥିଲେ। ସେ ଗାଧେଇବା ସମୟରେ ସେ ପାଖରେ ଗଭୀର ପାଣିରେ ପ୍ରଥମେ ତା ଭାଇ ଖସି ପଡିଥିଲା ଏବଂ ସେ ଯେତେବେଳେ ବୁଡୁଥିଲା ତାକୁ ବଞ୍ଚେଇବା ପାଇଁ ତା ଭଉଣୀ ପାଣିକୁ ଡେଇଁଥିଲା। ଡେଇଁଲା ପରେ ଦୁଇ ଜଣଙ୍କର ଆଉ ପତା ମିଳିନଥିଲା। ତାପରେ ସ୍ଥାନୀୟ ଲୋକ ଫାୟାର ବ୍ରିଗେଡ ଆଉ ଥାନାକୁ ଫୋନ କଲେ। ଫାୟାର ବ୍ରିଗେଡ ଟିମ୍ ଆସିଲା ପରେ ସେଠି ଖୋଜାଖୋଜି ପରେ ପ୍ରଥମେ ତା ବଡ ଭଉଣୀର ଡେଡ ବଡିକୁ ଉଦ୍ଧାର କରିଥିଲେ ଏବଂ ତା ଅଧଘଣ୍ଟା ପରେ ପୁଣି ଖୋଜାଖୋଜି କଲା ପରେ ଫାୟାର ବ୍ରିଗେଡର କର୍ମଚାରୀ ମାନେ ତା ସାନ ଭାଇର ଡେଡ ବଡିକୁ ଉଦ୍ଧାର କରିଥିଲେ।
ରାଜେଶ, ଯାହା ସୂଚନା ରହୁଛି ଏମାନେ ବିହାରରୁ ଆସିଥିଲେ। ତେବେ ବିହାରରୁ ଆସି ଏମାନେ ସେଠାକାର ସ୍ଥାୟୀ ବାସିନ୍ଦା ଥିଲେ ନା କ'ଣ, କିଭଳି ତାଙ୍କର ଚଳଣି ଥିଲା ଯୋଉଥିପାଇଁ ସେମାନେ ନଈକୁ ଯାଇଥିଲେ ଆଉ ବୁଡ଼ିକି ଏଭଳି ଅଭାବନୀୟ ଘଟଣା ଘଟିଲା?
ପରିବାର ଲୋକକୁ ପଚାରିଲା ପରେ ଯାହା ଖବର ମିଳୁଛି, ଏମାନେ ବିହାର ଅଞ୍ଚଳର ଗୟା ପାଖ କୌଣସି ଗୋଟେ ଗାଁରେ ତାଙ୍କର ପାରମାନେଣ୍ଟ ଘର ଏବଂ ସେ ରାଇରଙ୍ଗପୁର ଅଞ୍ଚଳରେ ଆସିକରି ପାଖାପାଖି 8-10 ବର୍ଷ ହେଲା ଏଠି ଲିଙ୍କ ରୋଡରେ ସେମାନେ ଭଡାରେ ରହୁଥିଲେ ଏବଂ ବାସନ ସବୁ ବିକ୍ରି କରିବା ପାଇଁ ସେ ବ୍ୟବସାୟ କରୁଥିଲେ। ସେ ତାର ବଡ ଭଉଣୀ ହେଲା ହିନା ଗୁଜୁରାତି, ତାର ପାଖାପାଖି 28 ବର୍ଷ ବୟସ ଏବଂ ତାର ସାନ ଭାଇ ଯେ ସାଗର ଗୁଜୁରାତି, ତାର ବୟସ ପାଖାପାଖି 10 ବର୍ଷ ଯାହା ଜଣା ପଡୁଛି। ଏବେ ଦିଟା ଡେଡ ବଡି ରାଇରଙ୍ଗପୁର ଡାକ୍ତରଖାନା ଅଛି ଏବଂ ତା ଘର ଲୋକ ଖବର ଦିଆଯାଇଛି। ସେମାନେ ଏଠି ଜେଣ୍ଟସ ଲୋକ କେହି ରୁହନ୍ତି ନାହିଁ, ଏଠି ସବୁ ବାହାରେ ରୁହନ୍ତି। ସେମାନଙ୍କୁ ଫୋନ ମାଧ୍ୟମରେ ସୂଚନା ଦିଆଯାଇଛି ଏଠି ସବୁ। ତାପରେ ସେମାନେ ଆସିଲା ପରେ ଯାହା କିଛି ଆଗେଇବ ସବୁ ଘଟଣା।
ରାଜେଶ, ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିଲାଣି କି ବା ସେଭଳି କିଛି ପ୍ରତିଶ୍ରୁତି ଦିଆଯାଇଛି କି?
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର କର୍ମଚାରୀ ସବୁ ପହଞ୍ଚି ଆସୁଛନ୍ତି, ତାଙ୍କର ସବୁ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଯାହା ଯେତିକି ଖବର ମିଳୁଛି ତାଙ୍କର ଅଧିକାରୀମାନେ କହୁଛନ୍ତି ସେମାନଙ୍କୁ ରେଡକ୍ରସ ଫଣ୍ଡ ତରଫରୁ କିଛି ସାହାଯ୍ୟ ଦିଆଯିବ ବୋଲି ଜଣାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ ନିର୍ଦ୍ଦିଷ୍ଟ କିଛି ହେଇନି, ତାଙ୍କୁ କିଛି ଦିଆ ହେଇନାହିଁ ଏପର୍ଯ୍ୟନ୍ତ।
ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରାଜେଶ କୁମାର ଶର୍ମା ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ସକାଳେ ହିଁ ଏଭଳି ଅଘଟଣ ଘଟିଛି। ଗାଧୋଇବାକୁ ଯାଇଥିବା ବେଳେ ପ୍ରଥମେ ଭାଇ ବୁଡ଼ି ଯାଇଥିଲା, ତାକୁ ବଞ୍ଚାଇବାକୁ ଯାଇ ଭଉଣୀର ମଧ୍ୟ ମୃତ୍ୟୁ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି ସେମାନଙ୍କୁ ରେଡ୍କ୍ରସ୍ ପକ୍ଷରୁ ଟଙ୍କା ଯୋଗାଇ ଦିଆଯିବ।